କୋରାପୁଟ ଜିଲ୍ଲାର ଯମୁନା ଖିଲ। ବାପାଙ୍କ ଦେହାନ୍ତ ପରେ ମା ପକ୍ଷାଘାତରେ ଶଯ୍ୟାଶାୟୀ ହେବାରୁ ପଞ୍ଚମ ଶ୍ରେଣୀ ପରେ ପାଠ ଛାଡ଼ିଦେଲେ। ମାଙ୍କୁ ସେବା କରିବାକୁ ଚିନ୍ତା କରି ସେ ଆଉ ବିବାହ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ମାଙ୍କ ସେବାରୁ ଏବେ ସେ ମା ମାଟିର ସେବା କରୁଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ପ୍ରତି ଶିଶୁ ଯେମିତି ସ୍କୁଲକୁ ଯିବେ, ପାଠ ପଢ଼ିବେ। ତାଙ୍କର ଏହି ଉଦ୍ୟମ ଲାଗି ଜିଲ୍ଲାର ଚୌଗାଁ, ବନ୍ଧୁଗୁଡ଼ା ଓ ଖାଳପଦର ଗ୍ରାମବାସୀ ତାଙ୍କୁ ନିଜ ୱାର୍ଡର ସଦସ୍ୟ ଭାବେ ଗ୍ରହଣ କରିଛନ୍ତି। ଏହି ତିନି ଗାଁ ଲୋକଙ୍କ ଭଲମନ୍ଦ ବୁଝୁଛନ୍ତି ଯମୁନା। ବୃଦ୍ଧ ଓ ବୃଦ୍ଧାଙ୍କ ବାର୍ଦ୍ଧକ୍ୟ ଭତ୍ତାଠୁ ବିଭିନ୍ନ ସରକାରୀ ଯୋଜନାର ଲାଭ କିପରି ପାଇପାରିବେ, ସେ ଲାଗି ନିଜକୁ ସମର୍ପିତ କରିଛନ୍ତି। ଏଥିଲାଗି ତାଙ୍କୁ କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସହଯୋଗ କରୁଛନ୍ତି। ଯମୁନାଙ୍କ ଏହି ପ୍ରୟାସ ଯୁବପିଢ଼ିଙ୍କୁ ଅନେକ ପ୍ରେରଣା ଯୋଗାଇଛି।
ରାସ୍ତାଘାଟ ସବୁ ସଫାସୁତୁରା, ମଇଳା ସବୁ କରାଉଛି। ଡ୍ରେସ୍ ଦେଲା ବେଲେ ଯାଉଛି, ସ୍କୁଲରେ ଯାଉଛି, ଅଙ୍ଗନବାଡ଼ି ଯାଉଛି। ଆଉ ଆଜି ଅଣ୍ଡା ଦେଉଛ କି ଛତୁଆ ଦେଉଛ କି, ଗର୍ଭବତୀ ମାଆମାନଙ୍କୁ ଠିକ୍ରେ ରଖୁଛ କି ନାଇଁ କି, ଏମିତି ସବୁ ଟିକେ ଦାୟିତ୍ୱ ନେଉ। ଗାଁ ସଫାସୁତୁରା ଆଗରୁ ମାଦା କରୁଛନ୍ତି ସାର୍। ଏମିତି ରବିବାର ଦିନ ଗୋଟେ ଗୋଟେ ଦିନ ଟାଇମ୍ ବାହାର କରୁଛନ୍ତି। ଗାଁ ମହିଳା ଯାକ ରହିଲାଟା ସବୁ ସଫାସୁତୁରା କରୁଛନ୍ତି।
ସ୍କୁଲକୁ ଯାଉଛନ୍ତି, ଅଙ୍ଗନବାଡ଼ିକୁ ଯାଉଛନ୍ତି, ତଦାରଖ କରୁଛନ୍ତି। ମିଡ୍ ଡେ ମିଲ୍ କେମିତି ଦିଆହେଉଛି, ପିଲାମାନେ ଠିକ୍ରେ ଖାଉଛନ୍ତି କି ନାହିଁ, ଠିକ୍ରେ ରହୁଛନ୍ତି କି ନାହିଁ, ମାଷ୍ଟରମାନେ ଠିକ୍ ଟାଇମ୍ରେ ଆସୁଛନ୍ତି କି ନାହିଁ, ଅଙ୍ଗନବାଡ଼ିରେ ଯାଇକି ଚେକ୍ କରୁଛନ୍ତି ପିଲାମାନେ ଆସୁଛନ୍ତି କି ନାହିଁ, ତାଙ୍କ ଡ୍ରେସ୍ ପଟା ଠିକ୍ରେ ମିଳୁଛି କି ନାହିଁ, ସରକାରୀ ଯୋଜନା ଲୋକ କେମିତି ସୁରୁଖୁରୁରେ ପାଇପାରିବେ, ସେସବୁ ଯୋଜନାକୁ ଯାଇକି ଲୋକ ଘର ଘର ତାଙ୍କ ପିଣ୍ଡା ପାଖରେ ଯାଇକି ବୁଝାଉଛନ୍ତି।
ସେହିପରି ସମାଜ ପାଇଁ ପ୍ରେରଣା ସାଜିଥିବା ଏଭଳି ଆଉ ଜଣେ ମହିଳା ବ୍ରହ୍ମପୁରର ସଂଯୁକ୍ତା ପଣ୍ଡା। ଦିବ୍ୟାଙ୍ଗ ଶିଶୁଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସେ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଶିଶୁଙ୍କ ମାନସିକ ବିକାଶ ଲାଗି ପ୍ରତିଷ୍ଠା କରିଛନ୍ତି ଏକ ଅନୁଷ୍ଠାନ। ଏଠାରେ ଶିଶୁଙ୍କୁ ପାଠପଢ଼ା ସହ ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବାକୁ ଶିକ୍ଷା ଦିଆଯାଉଛି। କାଗଜରେ ଠୁଙ୍ଗା କରିବା ଶିଖାଇବା ସହ ନାଚ, ଗୀତ ଓ ମସଲା ଗୁଣ୍ଡ କରିବା ଏବଂ ଏହାର ପ୍ୟାକିଂ ଭଳି ଅନେକ କାର୍ଯ୍ୟ ଶିଖାଯାଉଛି। ଆଉ ଏଥିଲାଗି ତାଙ୍କୁ ସହାୟତା କରୁଛନ୍ତି ଅନୁଷ୍ଠାନର 10 ସହଯୋଗୀ। ସଂଯୁକ୍ତା ପିଲାମାନଙ୍କୁ ମା ଭଳି ସ୍ନେହ ଦେଇଥାନ୍ତି। ଯେତେବେଳେ ଯାହା ସମସ୍ୟା ସୃଷ୍ଟି ହୋଇଥାଏ, ନିଜେ ଆସି ସେସବୁର ସମାଧାନ କରିଥାନ୍ତି।
ଆମେ ତ ପିଲାଙ୍କର ବର୍ତ୍ତମାନ ଆମେ ରିହେବିଲିଟେସନ୍ ଉପରେ ବହୁତ ଫୋକସ୍ ଦେଉଛୁ, କାରଣ ବଡ଼ ହେଲା ପରେ ପିଲାମାନେ କିଛି ଯେମିତି ମାନେ ବାପା ମାଆଙ୍କ ପରେ ସେମାନଙ୍କ କେୟାର କିଏ ନେବ? ଏମିତି କିଛି କିଛି ନୂଆ ଆଇଡ଼ିଆ ପିଲାଙ୍କୁ ଇଣ୍ଟରେଷ୍ଟ ଦେବା ପାଇଁ ଆମେ 5-7 ପ୍ରକାର ଟାଇପ୍ର ରଖିକି ସେମାନଙ୍କୁ ସେ ଦିଗରେ ଉତ୍ସାହିତ କରୁଛୁ। ସେମାନଙ୍କୁ ଆପଣେଇ ନେବା ପାଇଁ ବୋଲି ବି ସୋସାଇଟିରେ ଆମେ ସବୁ ଗାଁ ଗାଁ ବୋଲି ବି ଆୱେରନେସ୍ ପ୍ରୋଗ୍ରାମ୍ ଗୁଡ଼ା କରୁଛୁ। ସେମାନେ ଯେଉଁ ସ୍ନେହ ପ୍ରେମଟା ଦ୍ୱାରା ପିଲାଙ୍କର ବହୁତ କିଛି ଚେଞ୍ଜ ହେଉଛି।
ପିଲାମାନଙ୍କୁ ମା ପରି ସ୍ନେହ ଦେଇକିରି ଯେଉଁ କରନ୍ତି, ଆଉ ପିଲା ଆସିଲା ପରେ ବି ସେ ମାନେ ସଂସାରରେ କେମିତି ଚଳିବ, କୋଅପରେସନ୍ ଗୋଟେ ଆସିଲା ତାର, ଆଉ ସ୍ଥିରତା ପୁରା ଆସିଲା। ଆଉ ପିଲାମାନେ ତାଙ୍କ ସାଙ୍ଗସାଥି ଭିତରେ ଏତେ ମାନେ ମିଶିଛନ୍ତି ସେମାନେ, ବହୁତ ଭଲ ଲାଗିଲା। ପିଲା ବି ଘରକୁ ଗଲେ ବହୁତ ଭଲରେ ରହୁଛି ଏବେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ସହ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।